ସୃଷ୍ଟି ହେଲା ଅବପାତ। ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଅବପାତ। ୨୫ ତାରିଖ ସକାଳ ସମୟରେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ଯାହା ରହିଛି ଅନୁମାନ କରାଯାଉଛି ଏବଂ ଆସନ୍ତାକାଲି ସୁଦ୍ଧା ଏହା ଗଭୀର ଅବପାତର ରୂପ ନେବାର ସମ୍ଭାବନା ଅଛି। ଧୀରେ ଧୀରେ ଅଧିକ ସକ୍ରିୟ ହୋଇ ଉତ୍ତର ଆଡ଼କୁ ଗତି କରିବା ସହିତ ୨୪ ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ଆକଳନ କରାଯାଉଛି। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନଥିବାରୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ୨୪ ଏବଂ ୨୫ ତାରିଖରେ କିନ୍ତୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଶବନମ ଆଦିନୀ ସିଧାସଳଖ ରହୁଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି, ଆମ ସହିତ ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ଶବନମ, ଯଦିଓ ବହୁତ କିଛି ଡର ଥିଲା, ଟିକେ ଲୋକ ଭୟଭୀତ ହେଉଥିଲେ, କିନ୍ତୁ ଓଡ଼ିଶାର ପାଖାପାଖି ଧାମରାରୁ 200 କିଲୋମିଟର ପାରାଲାଲି ଇଏ ଚାଲିଯିବ, ତେଣୁ ଓଡ଼ିଶାରେ ବର୍ଷା ହେଇପାରେ, ପ୍ରବଳ ବର୍ଷା ହେବ କିଛି ଜିଲ୍ଲାକୁ, କିନ୍ତୁ ଅଧିକ କୌଣସି ଆଶଙ୍କା ନାହିଁ ବଡ଼ କିଛି କ୍ଷୟକ୍ଷତି ହେବାର। ତେଣୁ ବର୍ତ୍ତମାନ ଆଉ ଟିକେ ସ୍ପଷ୍ଟ ବୋଧ ହୁଏ ହେଇଯିବନି ୨୪ ତାରିଖ ଅବପାତର ରୂପ ନେବ ବୋଲି କୁହାଯାଉଛି। ତାଜା ସୂଚନା କ'ଣ ଦେବେ ଆମକୁ?
ସାର୍, ବର୍ତ୍ତମାନ ଅବପାତର ସ୍ଥିତି କ'ଣ ରହିଛି? ଓଡ଼ିଶାକୁ ସେମିତି ବି ଭୟ ନାହିଁ, କିନ୍ତୁ ତାର ଅବସ୍ଥିତି କ'ଣ ରହିଛି, ସେ କୋଉ ଆଡ଼କୁ ମୁହାଁଇବ ଏବଂ ଆଗାମୀ ସମୟରେ କ'ଣ ଏହାର ସ୍ଥିତି ରହିବ?
ଆଜି ସକାଳେ ଲଘୁଚାପ କ୍ଷେତ୍ରଟି ଗୋଟିଏ ଅବପାତରେ ପରିଣତ ହେଇଛି ଆଣ୍ଡାମାନ ଦ୍ୱୀପପୁଞ୍ଜର ଜଷ୍ଟ ପଶ୍ଚିମରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ପୋର୍ଟ ବ୍ଲେୟାରରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 110 କିଲୋମିଟର ଦୂରରେ। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହି ଗତି ଜାରି ରହିବ କାଲି ସକାଳ ପର୍ଯ୍ୟନ୍ତ। ତାପରେ ଏହାର ଦିଗ ପରିବର୍ତ୍ତନ ହେବ ଏବଂ ଏହା ଧୀରେ ଧୀରେ ଉତ୍ତର ଦିଗକୁ, ତାପରେ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଗତି କରିକି 25 ତାରିଖ ପ୍ରାତଃ କାଳରେ, ମାନେ ଆର୍ଲି ମର୍ଣ୍ଣିଂ ସମୟରେ ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବ ସବୁଠୁ ବେଶୀ ବାଂଲାଦେଶ ଉପରେ ରହିବ ଏବଂ ଏହା ନିକଟସ୍ଥ ଯେଉଁ ସୁନ୍ଦରବନ ଏରିଆ ରହିଛି, ସାଉଥ ଓ ନର୍ଥ 24 ପରଗଣାର ପଶ୍ଚିମବଙ୍ଗର, ତା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏବଂ ଯେତେବେଳେ ଏହା ଉପକୂଳ ନିକଟରେ ପହଞ୍ଚିବ, ସବୁଠୁ ଅଧିକା ପବନ 90ରୁ 100 କିଲୋମିଟର ଭିତରେ ପ୍ରବାହିତ ହୋଇପାରେ, ଯାହାକି ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ବା ଅତି ବେଶୀରେ ମାର୍ଜିନାଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପବନ ଆକାରରେ ଯଦି ଦେଖିବେ ସମ୍ଭାବନା ନାହିଁ। ଆମେ ଅନୁମାନ କରୁଛୁ ଆସନ୍ତାକାଲି 23 ତାରିଖରେ ଓଡ଼ିଶା ଉପକୂଳ ଯେଉଁ ସମୁଦ୍ର ରହିଛି ସେଠାରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଏବଂ ବଢ଼ିକି ଏହା 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ 24 ତାରିଖ ସକାଳେ ଏବଂ ବଢ଼ି ବଢ଼ି ପୁଣି ସନ୍ଧ୍ୟାବେଳକୁ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। 25 ତାରିଖରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ଭଦ୍ରକ ବାଲେଶ୍ୱର ଜିଲ୍ଲା ପାଖରେ ଯେଉଁ ସମୁଦ୍ର ରହିଛି ଏବଂ ତାର ଯେଉଁ ଉପକୂଳିଆ ଅଞ୍ଚଳ ରହିଛି ସେଠାରେ ପ୍ରଭାବିତ ହୋଇପାରେ। ବର୍ଷା କଥା କହିଲେ 23 ତାରିଖରେ ଅଳ୍ପ କିଛି ଜାଗାରେ କୋଷ୍ଟାଲ ଓଡ଼ିଶାରେ, ମାନେ ଉପକୂଳର ଯେଉଁ ଜିଲ୍ଲା ସବୁ ରହିଛି ସେଠାରେ ହୋଇପାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। 24 ତାରିଖରେ ଏହି ବର୍ଷାର ପରିମାଣ ଟିକେ ବଢ଼ିପାରେ ଏବଂ ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ୍ ହୋଇପାରେ, ବିଶେଷତଃ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ 24 ତାରିଖରେ, ଭଦ୍ରକ କିମ୍ବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଏବଂ 25 ତାରିଖରେ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟି ଜାଗାରେ କେଉଁଠି ହେଭି ରେନଫଲ୍ ହୋଇପାରେ। ଆଉ 26 ତାରିଖ ପାଖରୁ ପାଗରେ ସମ୍ପୂର୍ଣ୍ଣ ସୁଧାର ଆସିଯିବ, କୌଣସି ପ୍ରଭାବ ପଡ଼ିବାର ନାହିଁ ଏହାର ଓଡ଼ିଶା ଉପରେ।
ସାର୍, ଯଦି ଆଉ ଗୋଟେ କଥା ଆମେ କହିବା, ଏଇଠି ଇଏ କେଉଁଠି ଲ୍ୟାଣ୍ଡଫଲ୍ କରିବାର କିଛି ସ୍ଥିତି ସ୍ପଷ୍ଟ ହେଇଛି କି? ଏବଂ ଯେମିତିକି ଓଡ଼ିଶାର ଉତ୍ତର ଏବଂ ଉପକୂଳ ଅଞ୍ଚଳରେ ବର୍ଷା ହେବ, କୋଷ୍ଟାଲ ଏରିଆରେ ବର୍ଷା ହେବ, ତ ସେଇ ସମୟରେ ବର୍ଷାର ଯେଉଁ ପରିମାଣ ହେବ ସେଇଟାରେ କିଛି କ୍ଷୟକ୍ଷତି ଘଟିପାରେ କି ଓଡ଼ିଶାକୁ?
24 ତାରିଖରେ ଏଇ ଯେଉଁ ଆମେ ରେଖାଙ୍କିତ ଚିତ୍ର ଦେଇକି ଆମେ ଗତିପଥ ନିର୍ଣ୍ଣୟ କରୁଛୁ, ସେ ଅନୁସାରେ 24 ତାରିଖରେ ଏହା ଓଡ଼ିଶା ଉପକୂଳର ସବୁଠୁ ଅଧିକ ନିକଟତର ହେବ, ଯେଉଁଟା ହେଉଛି ପାରାଦ୍ୱୀପ ପାଖରୁ ଚାନ୍ଦବାଲି ଯାଏ ଯେଉଁ ଏରିଆ, ସେ ଏରିଆରେ ଅଧିକ ନିକଟତର ରହିବ ଏବଂ ସେତେବେଳେ ଦୂରତା ପ୍ରାୟତଃ 200ରୁ 250 କିଲୋମିଟର ହେଇପାରେ, ମାନେ ତା'ର ଗତିପଥ ଠାରୁ ଆମ ଉପକୂଳର। ତେଣୁ ସେଥିପାଇଁ ଅଧିକ ପ୍ରଭାବ ଏହା ଉପରେ ପଡ଼ିବାର ବିଶେଷ ସମ୍ଭାବନା ନାହିଁ। ଯେମିତି ମୁଁ କହିଲି ବର୍ଷା ଏବଂ ପବନ ରହିବ, ସେଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥାଏ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଫ୍ଲାୱାରିଂ ଷ୍ଟେଜ୍ ରହିଛି, ସେ ମାନେ ଧାନର ଯେଉଁ ଧାନ ଫୁଲ ବର୍ତ୍ତମାନ ଚାଲିଛି ଏବଂ କେଉଁଠି ଗୋଟେ ଅମଳ ହେଉଛି, ସେ ପବନରେ ସେଠି ପ୍ରଭାବିତ ହୋଇପାରେ, ବର୍ଷା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରେ। ତଥାପି ଆମେ ସତର୍କ ସୂଚନାକୁ ଗ୍ରହଣ କରିବା ଦରକାର। ଯେଉଁ ଉପକୂଳିଆ ଅଞ୍ଚଳ ରହିଛି ସେମାନେ ଲୋକମାନେ ସତର୍କ ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍।
ଆଇଏମଡି ଡିଜିଙ୍କ ସହିତ ଶବନମ ମାଦିନୀ ଥିଲେ ଏବଂ ଯେଉଁଭଳି ଭାବରେ ଆଇଏମଡି ଡିଜି ବିସ୍ତୃତ ଭାବରେ କହୁଥିଲେ, ଇଏ ପାରାଦୀପରୁ ଚାନ୍ଦବାଲି ଭିତରେ 200ରୁ 250 କିଲୋମିଟର ଦୂର ଦେଇକି ଯିବ, ତେଣୁ ବହୁତ ଅଧିକ ବାତ୍ୟା ବା ପବନର ଆଶଙ୍କା ନାହିଁ, କିନ୍ତୁ କିଛି ଜିଲ୍ଲାରେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ ଏ ନେଇକି ସତର୍କ ସୂଚନା ତ ଜାରି କରିଦିଆଯାଇଛି ଏବଂ ଚାଷୀମାନେ ସେଇଭଳି ଭାବରେ ତାକୁ ମାନିକି ଆଗୁଆ ଯଦି ଧାନ ଫସଲ ହେଉ ବା ଅନ୍ୟ କୌଣସି ରହିଛି ଫସଲ ବା ପନିପରିବା, ତାକୁ ତୋଳି ଆଣିବାକୁ ପୂର୍ବରୁ ମଧ୍ୟ ସତର୍କ କରିଦେଇଥିଲେ।